ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଫାଇନାଲି ଆଜି SME ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି ଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, ସିଏ ଆଜି ଯାହାକି ହାଇକୋର୍ଟରେ ଯେଉଁ ସବୁ ମାମଲା ରୁଜୁ ହେଇଥିଲା, ସିଏ ନିଜେ ଯାଇଛନ୍ତି ଏବଂ ନିଜେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉତ୍ତର ରଖିଛନ୍ତି। ବର୍ତ୍ତମାନ ସମୟରେ ଆପଣମାନେ ଇଣ୍ଟରଫେସ୍ ଦେଖନ୍ତୁ, ଗଣଶିକ୍ଷା ବିଭାଗରେ 36,000 ପ୍ରକାରର ଯାହାକି କେସ୍ ବା ମାମଲା ରୁଜୁ ହେଇଛି ହାଇକୋର୍ଟ ପାଖରେ, କିନ୍ତୁ ତମଧ୍ୟରୁ 10,000 କୌଣସି ବି ରିପୋର୍ଟ ଦାଖଲ କରାଯାଇ ନାହିଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗଣଶିକ୍ଷା ବିଭାଗ ତରଫରୁ। ତେବେ ଏଠି ସାଧାରଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆପଣଙ୍କର HM କଥା ହେଇପାରେ, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଇପାରେ କିମ୍ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା ହେଇପାରେ, ସବୁବେଳେ ଗଣଶିକ୍ଷା ବିଭାଗ ତରଫରୁ ବହୁତ ସାରା କେସ୍ ଯାହାକି ଫାଇଲ୍ ହେଉଛି ଶିକ୍ଷା ବିଭାଗ ବିରୋଧରେ। କିନ୍ତୁ near about 36,000 of case ଯଦିଓ ମାନ୍ୟବର ହାଇକୋର୍ଟ ପାଖରେ ରୁଜୁ କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ରିପୋର୍ଟ ତଲବ ହେଇନାହିଁ ବୋଲି ଆଜି ପେପର ଆର୍ଟିକଲ ଆସିଛି। ତେବେ ଇତିମଧ୍ୟରେ ସବୁଠାରୁ ସମ୍ବେଦନଶୀଳ ବିଷୟ ହେଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟି ରିକ୍ରୁଟମେଣ୍ଟ ଏବଂ ତାଠାରୁ ବର୍ତ୍ତମାନ ସମୟରେ ଆହୁରି ସମ୍ବେଦନଶୀଳ ବିଷୟ ହେଉଛି CHT ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ। କାରଣ ଆପଣମାନେ ଜାଣନ୍ତି, ନୋଟିଫିକେସନ୍ ଆସେ, ପିଲାମାନେ ପରୀକ୍ଷା ଦିଅନ୍ତି, କିନ୍ତୁ କିଛି କାରଣ ପାଇଁ କେସ୍ ହୁଏ ଏବଂ ସେଇ କେସ୍ ଡିଲେ ହେଇ ହେଇ ଏତେ ଦିନ ବିତିଯାଏ ଯେ ଅତ୍ୟନ୍ତ ପକ୍ଷେ ଅପେକ୍ଷା କରିବା କଷ୍ଟକର ହେଇପଡ଼େ। ତେବେ ସବୁଠାରୁ ଗୋଟିଏ ଆଶ୍ୱସ୍ତକର କଥା ହେଉଛି ଯେ ନିଜେ ଯିଏକି ରହିଛନ୍ତି ଶିକ୍ଷା ବିଭାଗର ସଚିବ, ଯେହେତୁ ଗଣଶିକ୍ଷା ବିଭାଗ ତରଫରୁ ସିଏ ହାଇକୋର୍ଟ ଆଗରେ ଉତ୍ତର ରଖିଛନ୍ତି ବା ଉତ୍ତର ତଲବ ରଖିଛନ୍ତି, ତେଣୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ସବୁ ବି ଶିକ୍ଷା ବିଭାଗରେ କେସ୍ ପେଣ୍ଡିଂ ହେଇପଡ଼ିଛି, ଯେମିତିକି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଇପାରେ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇପାରେ, ଟିଚର ଷ୍ଟୁଡେଣ୍ଟର ରେସିଓକୁ ନେଇ ହେଇପାରେ, କିମ୍ବା ସବୁଠାରୁ ବଡ଼ କଥା HM ହେଇପାରେ, କିମ୍ବା ଯେକୌଣସି ବି ଡିପାର୍ଟମେଣ୍ଟ ହେଇପାରେ, ଏ ତମାମ ଘଟଣାର ଯେହେତୁ ଉତ୍ତର ରଖିଛନ୍ତି ନିଜେ ଗଣଶିକ୍ଷା ବିଭାଗର ସଚିବ, ତେଣୁ ନିଶ୍ଚିତ ହାଇକୋର୍ଟ ଏହାକୁ ତନଖିବେ ଏବଂ ଯଥାଶୀଘ୍ର ସମ୍ଭବ ଆପଣମାନଙ୍କୁ ରିପୋର୍ଟ ପ୍ରକାଶ ପାଇବ। ଇତିମଧ୍ୟରେ ସବୁଠାରୁ ବଡ଼ କଥା ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଫାଇନାଲ ମେରିଟ୍ ଲିଷ୍ଟ କେବେ ଆସିବ ଆଉ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେଉଁ ସମସ୍ୟା ଚାଲିଛି, ଆଜି 6 ବର୍ଷ ହେଲା ପିଲାମାନେ ଚାକିରି ପାଇନାହାନ୍ତି, ସେ ନିଯୁକ୍ତି ପ୍ରକ୍ରିୟାର ପ୍ରୋସେସ୍ କେବେ ଆରମ୍ଭ ହେବ, ତମାମ ଘଟଣା ମୁଁ ଆଜି ଆନାଲିସିସ୍ କରିବି। ତେବେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ସବୁଠାରୁ ବଡ଼ କଥା, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ସବୁବେଳେ ବି ଯେକୌଣସି ଏଜୁକେସନାଲ ଅପଡେଟ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତେବେ ପ୍ରଥମରେ ଆପଣମାନେ ଦେଖନ୍ତୁ, ଯେଉଁ ଇଣ୍ଟରଫେସ୍ଟି ମୁଁ ଆପଣଙ୍କୁ ଦେଖେଇଲି, ପୁରା କ୍ଲିଅରଲି ମେନସନ୍ ଅଛି ଯେ 36,000 କେସ୍ ମଧ୍ୟରୁ 10,000 କେସ୍ରେ ରିପୋର୍ଟ ତଲବ ହେଇନାହିଁ। କିନ୍ତୁ ନିଜେ ଯେତେବେଳେ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ସଚିବ ସମସ୍ତେ ଉପସ୍ଥିତ ରହୁଛନ୍ତି ଏବଂ ଫାଇନାଲି ବହୁତ ଦିନ ପରେ ଶିକ୍ଷା ସଚିବ ହାଇକୋର୍ଟରେ ଯାଇ ଉପସ୍ଥିତ ହେଉଛନ୍ତି, କୌଣସି ନା କୌଣସି ଜାଗାରେ ହାଇକୋର୍ଟ ପୁରା ସ୍ପଷ୍ଟ ହେଇସାରିଛି ଯେ ଏ ସବୁ ଯେଉଁ ନ୍ୟାୟପାଳିକାର ଯେଉଁ ନିୟମ ଅନୁସାରେ ଆପଣମାନେ ଜେଟି ରିକ୍ରୁଟମେଣ୍ଟ ହେଇପାରେ ବା CHT recruitment ହେଇପାରେ, ଯଥାଶୀଘ୍ର ଆପଣମାନେ ପାଇବେ, ଏଥିରେ ସନ୍ଦେହର ତିଳେ ହେଲେ ମଧ୍ୟ ଅବକାଶ ନାହିଁ। ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ବିଶେଷ କରି ଆମେ କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟ ଆଗେ ଆଲୋଚନା କରିବା ଯେ ଆପଣଙ୍କର 30ଟି ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା DEO ମାନେ ଅଛନ୍ତି, 30ଟି ଜିଲ୍ଲାର 314ଟି ପଞ୍ଚାୟତ ସମିତି ବା ବ୍ଲକରେ ଯେଉଁମାନେ BEO ବା ବ୍ଲକ ଏଜୁକେସନ୍ ଅଫିସର ଅଛନ୍ତି, କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ ଯେ 314ରୁ ମାତ୍ର 14 ଜଣ BEO ସେମାନଙ୍କର ରିପୋର୍ଟ ଦେଇଥିଲେ। କିନ୍ତୁ nowadays more than 100+ BEO ସେମାନଙ୍କର ରିପୋର୍ଟ ଦେଇସାରିଛନ୍ତି, ଯାହାକି ଆପଣମାନଙ୍କୁ ମୁଁ ପୂର୍ବରୁ ଭିଡ଼ିଓରେ ମଧ୍ୟ କହିସାରିଛି। ତେଣୁ ଯେହେତୁ BEO grassroot ଲେବୁଲର ତାଙ୍କ କାମ କରୁଛନ୍ତି, DO ମାନେ ତାଙ୍କ କାମ କରୁଛନ୍ତି, ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଖୁବ୍ ଶୀଘ୍ର ଜେଟି ରିକ୍ରୁଟମେଣ୍ଟ ଆସିବ, ବିଲକୁଲ ବି ଆପଣମାନେ ଛାନିଆ ହୁଅନ୍ତୁ ନାହିଁ। କିନ୍ତୁ ବିଧାନସଭାରେ ଯେଉଁ ସବୁ ପ୍ରଶ୍ନ ପଚରାଯାଉଛି ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ, ତାଙ୍କର ଉତ୍ତର ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ପ୍ରକୃତରେ ଯେଉଁଠି ସରପ୍ଲସ୍ ଟିଚର ରହୁଛନ୍ତି, ସେଠି ବାସ୍ତବରେ କ'ଣ ଜେଟି ରିକ୍ରୁଟମେଣ୍ଟ ଆସିବ? ଦେଖନ୍ତୁ, ମନ୍ତ୍ରୀଙ୍କ କଥାରେ କିଛି ଯାଇ ଆସେ ନାହିଁ, କାରଣ ଆପଣମାନେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଦେଖିଥିବେ, କେଉଁ ଦିନ କହୁଛନ୍ତି ଆଗ ସପ୍ତାହରେ ସମାଧାନ ହେବ, 2 ମାସ ହେଲା ସେ ବାରମ୍ବାର କହୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାସ ଗଣମାଧ୍ୟମ ଆଗକୁ ଆସୁଛନ୍ତି ଏବଂ ତାଙ୍କର ଉତ୍ତର ରଖୁଛନ୍ତି, କେବେ କହୁଛନ୍ତି ଗୋଟିଏ ସପ୍ତାହ ମଧ୍ୟରେ ସମାଧାନ ହେବ ତ କେବେ କହୁଛନ୍ତି 2 ଦିନ ମଧ୍ୟରେ ସମାଧାନ ହେବ, କେବେ କହୁଛନ୍ତି ଏଇ ମାସ ସୁଦ୍ଧା ଜଏନିଂ ଲେଟର ହେବ ତ କେବେ କହୁଛନ୍ତି ଇଟାଲୀରୁ ଫେରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହାତରେ ବା ସ୍ୱହସ୍ତରେ ପିଲାମାନଙ୍କୁ ଜଏନିଂ ଲେଟର ଦେବେ। ତେଣୁ ସେଥିରେ କିଛି ଯାଇ ଆସେ ନାହିଁ। ବାସ୍ତବରେ ଜେଟି ରିକ୍ରୁଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି ବା ନାହିଁ, ତାହା ସମସ୍ତେ ଜାଣନ୍ତି, କାରଣ 2016 ମସିହାରୁ ଆସିନଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି କ'ଣ ଟିଚରମାନେ କରୋନା ସମୟରେ କେତେ ଟିଚର ମୃତ୍ୟୁବରଣ କରିଛନ୍ତି, କୋଭିଡ ସମୟରେ କେତେ ଟିଚର ରିଟାୟାରମେଣ୍ଟ ନେଇଛନ୍ତି, 6 ବର୍ଷ ମଧ୍ୟରେ କ'ଣ ଟିଚରମାନେ ରିଟାୟାରମେଣ୍ଟ ନେଇନାହାନ୍ତି? ଭ୍ୟାକେନ୍ସି ତାହେଲେ ନାହିଁ କେମିତି ପାରୁଛନ୍ତି, ସିଏ ତ ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଶିକ୍ଷା ବିଭାଗ ଯେତେ ପର୍ଯ୍ୟନ୍ତ ନ ଚାହିଁଛି, ଜେଟି ରିକ୍ରୁଟମେଣ୍ଟ ଆସିବ ନାହିଁ। କିନ୍ତୁ ଷ୍ଟିଲ୍ ମୁଁ କହୁଛି, before MLA MP election JT recruitment ନିଶ୍ଚିତ ଆସିବ। ବାକି ରହିଲା ଆପଣମାନଙ୍କ ଆଗରେ ଯେଉଁ ପ୍ରଶ୍ନ, କନିଷ୍ଠ ଶିକ୍ଷକ ନିଯୁକ୍ତି ପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ମୁଁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛି, ଏଇ ଜୁଲାଇରେ ଆପଣଙ୍କର ସମାଧାନ ହେବ। ଏଇ ୱିକ୍ ଅପେକ୍ଷା କରନ୍ତୁ। ଏତେ ଦିନ ଅପେକ୍ଷା କଲେଣି, ଆଉ ଗୋଟିଏ ସପ୍ତାହ, only one week more. You have to have patience. ଆପଣମାନେ ପେସେନ୍ସ ରଖନ୍ତୁ ଆଣ୍ଡ ଅଲସୋ ୱେଟ୍ କରନ୍ତୁ। ଏହା ଛଡ଼ା ବିକଳ୍ପ ଆଉ କିଛି ବି ନାହିଁ। ୟା ରିଗାର୍ଡ଼ିଂ ଯାହା ବି ଯେତେବେଳେ ଇନଫର୍ମେସନ୍ ଆସୁଛି, ମୁଁ ଦେଉଛି। ଯେହେତୁ ଶିକ୍ଷା ବିଭାଗର ସଚିବ ନିଜେ ହାଇକୋର୍ଟକୁ ଯାଉଛନ୍ତି, ବିଭିନ୍ନ ସାରା କଥା ଆଲୋଚନା ହେଉଛି, ତେଣୁ କୌଣସି ନା କୌଣସି ଜାଗାର ଗ୍ରୀନ୍ ସିଗ୍ନାଲ ଦେଖାଗଲାଣି, ସବୁଜ ସଂକେତ ଆସିଲାଣି। ତେଣୁ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ। ବିଲକୁଲ ବି ୱରିଡ୍ ହେବାର ନାହିଁ, ପେନିକ୍ ହେବାର ନାହିଁ, କୌଣସି ବି ର୍ୟୁମର ନାହିଁ। Just wait and have patience. ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଦେ ଉତ୍କଳ।